ପତାଞ୍ଜଳି ଯୋଗ ଶିବିରରେ ଭାଗବତ କଥାମୃତ ଓ ଅତିବଡ଼ିଙ୍କ ଜୟନ୍ତୀ ପାଳନ। ସେକ୍ଟର 20 ପତାଞ୍ଜଳି ଯୋଗ ଶିବିର ତରଫରୁ ଡି ବ୍ଲକ ସ୍ଥିତ ଶିବ ମନ୍ଦିରଠାରେ ଭାଗବତ କଥାମୃତ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ କରାଯାଇଛି। ଶିବିରର ମୁଖ୍ୟ ମନୋରମା ରାଉତଙ୍କ ଆବାହକତ୍ୱ ଓ ଯୋଗଗୁରୁ ଗଙ୍ଗାଧର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ବିଭୁଧ ପ୍ରସାଦ ନାୟକ ମୁଖ୍ୟ ଅତିଥି, ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ମୁଖ୍ୟ ବକ୍ତା, ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଉତ୍କଳୀୟ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପ୍ରାଣସଖା ଭାଗବତ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ଭାଗବତ ଥିଲା, ରହିଛି ଓ ରହିବ। ଏହା ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱାରୋପ କରିବା ସହ ନୀରବ ରହିବା ସବୁଠାରୁ ବଳଶାଳୀ ଶକ୍ତି ବୋଲି ମତ ରଖିଥିଲେ। ମୁଖ୍ୟବକ୍ତା ଶ୍ରୀମତୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଭାଗବତରେ ଥିବା ବିଭିନ୍ନ ସ୍କନ୍ଧରେ ବିଭିନ୍ନ କଥା ରହିଥିବା ଓ ଏହା ବିଜ୍ଞାନ ସହ ସଂଶ୍ଳିଷ୍ଟ ବୋଲି ମତ ରଖିବା ସହ ଚାରି ଯୁଗର ମାହାତ୍ମ୍ୟ, ଭାଗବତର ଧର୍ମ ଯଥା ସଂଯମ, ଶୁଦ୍ଧତା, କରୁଣା ଓ ସତ୍ୟବାଦିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଓଡ଼ିଆ ଭାଗବତ ସୃଷ୍ଟିର ରହସ୍ୟ ଓ ଏହା ଓଡ଼ିଆମାନଙ୍କ କାବ୍ୟ ଭାଷା ବୋଲି ମତ ରଖିଥିଲେ। ସମ୍ମାନିତ ବକ୍ତା ଶ୍ରୀ ଦାସ ପ୍ରତାପରୁଦ୍ର ଦେବଙ୍କ ସମୟରେ କଥାବସ୍ତୁ, ଚୈତନ୍ୟ ଦେବ, ପୁରାଣ ପଣ୍ଡା, ନ୍ୟାୟିକ ବ୍ୟବସ୍ଥାର ମୂଳପୀଠ ଭାଗବତ ଟୁଙ୍ଗି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସାହିଲ ପ୍ରଧାନ ପ୍ରାକ୍ ଭାଷା ରଖିଥିଲା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ଯୋଗଗୁରୁ ପୀତବାସ ପ୍ରଧାନ, ସେକ୍ଟର 20 କମ୍ୟୁନିଷ୍ଟ ସେଣ୍ଟରର ଯୋଗଗୁରୁ ହେମନ୍ତ କୁମାର ଜେନା, ଶିକ୍ଷୟିତ୍ରୀ ନିରୁପମା ପତି, ଅଧ୍ୟାପକ କରୁଣାକର ପାଟଶାଣୀ, ଅଧ୍ୟାପିକା ଧରିତ୍ରୀ ପାଇକରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଖ୍ୟ ମନୋରମା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ କବିବର ସାହୁ, ସୁଜାତା ରତ୍ନ, ମଞ୍ଜରୀ ଦୀପ୍ତିରେଖା, ମହେଶ୍ୱର, ଅଶୋକ, ବିଜୟ, ରେଣୁବାଳା, ସବିତା, ପୁଷ୍ପାଞ୍ଜଳି, ମୀନା, ପୁଷ୍ପା, ସୌଦାମିନୀ, ବିନୋଦିନୀ, ସନ୍ଧ୍ୟାରାଣୀ, ନିର୍ମଳା, ଦୁର୍ଯ୍ୟୋଧନ, ଅନୁସୂୟା, ସନ୍ତୋଷୀ, ମମତା, ମଞ୍ଜରୀ, ରାମକୃଷ୍ଣ, ପ୍ରଫୁଲ୍ଲ, ସ୍ମୃତିରେଖା, ପ୍ରତିମା, ଟିକେଶ୍ୱର, ଭଗବାନ, ତିଲୋତ୍ତମା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଥିଲେ। ଯିଏ ପଢୁଥିଲେ ପୁରାଣ, ତାଙ୍କୁ ପୁରାଣ ପଣ୍ଡା କୁହାହଉଥିଲା। ତ ଭଗବାନ ପଣ୍ଡା ପଢୁଥିଲେ। ଯେ କଥା ଅଛି ଆମର ଯେ ଜିସକା ଯିଏ ଘୋଡ଼ା ଚଢ଼େ ତା ପୁଅ ମଧ୍ୟ ଥୋଡ଼ା ଥୋଡ଼ା, ଏ କଥା ମଧ୍ୟ କଥା ଅଛି। ତ ତାଙ୍କ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବାପାଙ୍କ ସାଙ୍ଗରେ ପୋଥି ଧରିକି ଯିବାଠୁ ଆରମ୍ଭ କରିକି ବଟବୃକ୍ଷ ପାଖରେ ବସିକି ଯେତେବେଳେ ସେ ପୁରାଣ ପଣ୍ଡା ପୁରାଣ ପଢୁଛନ୍ତି, ସଂସ୍କୃତ ଭାଗବତ ପଢୁଛନ୍ତି ଏବଂ ପୁଅ ସେଠୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି କିଛି ଦିନ ସଂସ୍କୃତ ଭାଗବତ ପଢ଼ିଲେ।
ପାଖରେ ବସିକି ଶୁଣୁଥିଲା ଅମର କଥା। ଶିବ ଯେତେବେଳେ ପାର୍ବତୀଙ୍କୁ କହିଥିଲେ, ସେ ଅମର କଥାକୁ ଶୁଣି ଦେଇଥିଲା ଏବଂ ଯେତେବେଳେ କିଚିରି ମିଚିରି ଶବ୍ଦ କରିଛି, ସେତେବେଳେ ଜାଣିପାରିଛନ୍ତି ଶିବ ଏବଂ ଶିବଙ୍କର ରାଗର ରୋଷର ଶିକାର ନ ହେବା ପାଇଁ ସେ ଦୌଡ଼ିଛି। ସେ ଦୌଡ଼ି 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 ଯାଇକି ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ପଶି ଯାଇଛି। କେମିତି ପାଟି ବାଟେ ପଶି ଯାଇଛି। ପଶି ଯାଇକି ସେ ସେଇଠି ରହିଛି। 12 ବର୍ଷ ବିତି ଯାଇଛି। 12 ବର୍ଷ ପରେ ସେ ଜନ୍ମଲାଭ କରିଛି। ଆରେ ପୁରା ବ୍ରତ ଫ୍ରତ ହେଇକି ଏକାବେଳେ ବାହାରିଛି। ଆଉ ସିଏ ସବୁ ଜାଣିଛି, ଅମର କଥା ଜାଣିଛି, ବ୍ୟାସଦେବ ଯୋଉ ରଚନା କରିଛନ୍ତି ଭାଗବତ, ତାକୁ ଯୋଗ ବଳରେ ଜାଣିଛି।